ରାଜ୍ୟ ମହିଳା କମିଶନ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମିଡିଆ ସଂଯୋଜକ ଲେନିନ ମହାନ୍ତି। ମହିଳା କମିଶନ ହେଉଛି ଏକ କ୍ୱାସି ଜୁଡିସିଆଲ ବଡି, ନିର୍ଦ୍ଦିଷ୍ଟ ସମୟସୀମା ତାଙ୍କର ଥାଏ। ବିଜେପି ସରକାର ତାଙ୍କ ନାରୀ ନେତ୍ରୀଙ୍କୁ ସେ ଜାଗାରେ ବସାଇବା ପାଇଁ ଉତ୍ସୁକ ଅଛନ୍ତି। ତେବେ ଆଗ ବହିଷ୍କାର କରୁଛନ୍ତି, ପରେ ନୋଟିସ୍ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ପିଲାଳିଆମି। ସରକାରଙ୍କ ମତିଭ୍ରମ ହୋଇସାରିଛି। ଏଭଳି କୌଣସି ବିଧିବିଧାନ ନାହିଁ। ଏବେ ଯିଏ ଅଛନ୍ତି ସେ ଦାୟିତ୍ୱ ତୁଲାଉଛନ୍ତି। ଏଭଳି କରିବା ଅତ୍ୟନ୍ତ ନିନ୍ଦନୀୟ। ଯେଉଁ କମିଶନ ସାଧାରଣ ଲୋକଙ୍କ ପାଇଁ ଅଛି, ସେ ବିଷୟରେ ଏ ସରକାର ଚିନ୍ତା କରୁନାହାନ୍ତି। ମହିଳା କମିଶନକୁ ଡ୍ୟାମେଜ କରୁଛନ୍ତି ବୋଲି କହିଛନ୍ତି ବିଜେଡି ମିଡିଆ ସଂଯୋଜକ ଲେନିନ ମହାନ୍ତି।
ଯିଏ ବି ବର୍ତ୍ତମାନ ବସିଛନ୍ତି ମହିଳା କମିଶନରେ, ସେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଆଜି ଗୋଟେ ଘଟଣା ସୃଷ୍ଟି ହେଇଛି, ଯେଉଁଠି ମହିଳା କମିଶନ ଉପରେ ବି ଡାଉଟ୍ କ୍ରିଏଟ୍ କରିବା ପାଇଁ ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ମୁଁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିବି। ଆଶା କରିବି ମହିଳା କମିଶନ ହଉ, ଶିଶୁ କମିଶନ ହଉ, ହ୍ୟୁମାନ୍ ରାଇଟ୍ସ କମିଶନ ହଉ, ଯେଉଁଟା ସାଧାରଣ ବର୍ଗର ଲୋକଙ୍କ ପାଇଁ ଅଛି, ସାଧାରଣ ଜନତା ପାଇଁ ଅଛି, ଅନେକ ଜାଗାରେ ଯେଉଁଠି ଆପଣଙ୍କର ଅନୁସୂଚିତ ଜାତି ଜନଜାତିର ମହିଳାମାନେ ହିଂସାର ଭିକ୍ଟିମ୍ ହେଉଛନ୍ତି ବାରମ୍ବାର, ସେ ତାଙ୍କୁ ଗୋଟେ ଇମିଡ଼ିଏଟ୍ ରିଡ୍ରେସଲ୍ ପାଇଁ ଅଛି, ସେ ଦିଗରେ ଚିନ୍ତା ନକରି ରାଜନୀତି କରିବା ପାଇଁ ଯେଉଁ ନାରୀ ନେତ୍ରୀଙ୍କୁ ବସେଇବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି, ଟିକେ ରହିଯାଆନ୍ତୁ ନା, ତାଙ୍କର ଟର୍ମ ପୁରିଲେ ସେ ତାକୁ ନେଇକି ବସେଇ ପାରିବେ ବା କୋର୍ଟ ଯାହା କହିବ ସେଇ ହିସାବରେ ହେବ।